ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ତୁମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟରେ ଥିବା ଆମ ଦେଶର ସମ୍ବଳ, ପରିବେଶ ଓ ଅଧିବାସୀଙ୍କ ଜୀବନଧାରାରେ ବିବିଧତା ଓ ନିର୍ଭରଶୀଳତା ବିଷୟଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ତୁମ ବିଷୟବସ୍ତୁଟି ସମ୍ୟକ ଆଲୋଚନା କରିବା। ଆମ ଦେଶର ଗୋଟିଏ ରାଜ୍ୟର ପ୍ରଗତି ଅନ୍ୟ ରାଜ୍ୟ ଓ ଅଞ୍ଚଳ ଉପରେ ନିର୍ଭର କରିଥାଏ। ପ୍ରଥମେ ଖଣିଜ ପଦାର୍ଥ ବିଷୟରେ ଜାଣିବା। ସମସ୍ତ ଖଣିଜ ପଦାର୍ଥ ଆମ ଓଡ଼ିଶାରେ ମିଳେ ନାହିଁ। ମିଳେ କି? ମିଳେ ନାହିଁ। ସେଥିପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଉ। ସେହିପରି ଆମ ରାଜ୍ୟ ଭଳି ଆମ ଦେଶର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସବୁ ପ୍ରକାର ଖଣିଜ ପଦାର୍ଥ ମିଳେ ନାହିଁ। ସେମାନେ ଆମ ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ଓଡ଼ିଶାରେ କୋଇଲା ମିଳେ, ମାତ୍ର ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶରେ କୋଇଲା ମିଳେ ନାହିଁ। ଓଡ଼ିଶାରେ କ'ଣ କୋଇଲା ମିଳେ, କିନ୍ତୁ ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶରେ ମିଳେ ନାହିଁ। ତେଣୁ ସେସବୁ ରାଜ୍ୟର କଳକାରଖାନା ଚଳାଇବାକୁ ଓଡ଼ିଶା, ବିହାର ଓ ପଶ୍ଚିମବଙ୍ଗରୁ କୋଇଲା ନିଆଯାଇଥାଏ। ରାଜସ୍ଥାନରେ ଜଙ୍ଗଲ ନଥିବାରୁ ସେଠାରେ କାଠ ମିଳେ ନାହିଁ। ରାଜସ୍ଥାନରେ କ'ଣ ଜଙ୍ଗଲ ନାହିଁ, ତେଣୁ ସେଠାରେ କାଠ କ'ଣ ମିଳିବ? ମିଳେ ନାହିଁ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା ଓ ଆସାମ ଭଳି ଅଧିକ ଜଙ୍ଗଲ ଥିବା ରାଜ୍ୟ ରାଜସ୍ଥାନକୁ କାଠ ଯୋଗାଇଥାନ୍ତି। ଓଡ଼ିଶାରେ ତମ୍ବା ମିଳେ ନାହିଁ। ଓଡ଼ିଶାରେ କ'ଣ ତମ୍ବା ମିଳେ? ମିଳେ ନାହିଁ। ରାଜସ୍ଥାନ ଓ ବିହାରରୁ ତମ୍ବା ଆଣି ଓଡ଼ିଶାର ଆବଶ୍ୟକତା ପୂରଣ ହୋଇଥାଏ। ଓଡ଼ିଶାରେ ମାର୍ବଲ ମିଳୁନଥିବାରୁ ରାଜସ୍ଥାନରୁ ଅଣାଯାଏ। ଓଡ଼ିଶାରେ ଆମର କ'ଣ ନା ମାର୍ବଲ ମିଳେ ନାହିଁ, ତେଣୁ କେଉଁଠୁ ଅଣାଯାଏ ନା ରାଜସ୍ଥାନରୁ ଅଣାଯାଇଥାଏ। ଓଡ଼ିଶାର ବାଲିମେଳାଠାରେ ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ଏଥିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ଆନ୍ଧ୍ରପ୍ରଦେଶ ତଥା ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଏ। ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ରରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିକୁ ମଧ୍ୟ ଅନ୍ୟ ରାଜ୍ୟକୁ ଯୋଗାଇ ଦିଆଯାଉଛି। ଅନୁଗୁଳ ନାଲକୋ ଆଲୁମିନିୟମ କାରଖାନାରେ ଉତ୍ପନ୍ନ ଆଲୁମିନିୟମ ଧାତୁକୁ ଅନ୍ୟ ରାଜ୍ୟମାନେ ନିଅନ୍ତି ଓ ସେହି ରାଜ୍ୟର କଳକାରଖାନାରେ ଆଲୁମିନିୟମ ଜିନିଷ ତିଆରି କରିଥାନ୍ତି। ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟର ସମ୍ବଳକୁ ବ୍ୟବହାର କରୁଥିବାରୁ ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ରୁହେ। ତାହେଲେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ କ'ଣ ସମ୍ବଳ ବ୍ୟବହାର କରୁଛନ୍ତି ନା, ସେଥିପାଇଁ ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ରହିଥାଏ। ତାପରେ ଦେଖ ପିଲେ, କ'ଣ ଲେଖା ଅଛି ତୁମ ବହିକୁ ଦେଖ। ତୁମ ରାଜ୍ୟ ଅନ୍ୟ ରାଜ୍ୟକୁ କ'ଣ କ'ଣ ଜିନିଷ ଯୋଗାଉଛି ତଳେ ଲେଖ କହିছে ନା। କ'ଣ ଜିନିଷ ନା କୋଇଲା, ଆଲୁମିନିୟମ, ବିଦ୍ୟୁତ ଶକ୍ତି, କାଠ, ବକ୍ସାଇଟ୍, କ୍ରୋମାଇଟ୍ ଏଗୁଡ଼ାକୁ ଯୋଗାଉଛି। ଏବେ ଖାଦ୍ୟଶସ୍ୟ ବିଷୟରେ ଜାଣିବା। ଖାଦ୍ୟଶସ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ। ଓଡ଼ିଶାରେ ଧାନ ଚାଷ ଅଧିକ ହୁଏ, କିନ୍ତୁ ଗହମ ଖୁବ୍ କମ୍ ଚାଷ ହୋଇଥାଏ। ପଞ୍ଜାବ, ହରିୟାଣାରେ ବହୁତ ଗହମ ଉତ୍ପାଦନ ହୁଏ, ତେଣୁ ସେଠାରୁ ବଳକା ଗହମ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ପଠାଯାଇଥାଏ। ଓଡ଼ିଶାର ଲୋକେ ଆଳୁ ପାଇଁ ପଶ୍ଚିମବଙ୍ଗ ଓ କଦଳୀ ପାଇଁ ଆନ୍ଧ୍ର ଉପରେ ନିର୍ଭର କରିଥାନ୍ତି। ଓଡ଼ିଶା ମାଛ ଓ ଅଣ୍ଡା ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିଥାଏ। ଓଡ଼ିଶାର ଜଳବାୟୁ ଫଳ ଚାଷ ପାଇଁ ଉପଯୋଗୀ ହୋଇନଥିବାରୁ ଓଡ଼ିଶାର ଲୋକେ ଆଳୁ, ସେଓ ଓ କମଳା ଭଳି ଫଳ ପାଇଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀର ଇତ୍ୟାଦି ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଭ୍ରମଣସ୍ଥଳୀ ବିଷୟରେ ଜାଣିବା। ଜାମ୍ମୁ ଓ କାଶ୍ମୀର ଓ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ସେହିସବୁ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଲୋକମାନେ ବିଭିନ୍ନ ସମୟରେ ବୁଲିଯାଆନ୍ତି ଓ ଆନନ୍ଦିତ ହୁଅନ୍ତି। ତାହେଲେ ଜାମ୍ମୁ ଓ କାଶ୍ମୀର ଓ ହିମାଳୟ ପାଦଦେଶରେ ଥିବା ଅଞ୍ଚଳ ଗୁଡ଼ିକ ବହୁତ ସୌନ୍ଦର୍ଯ୍ୟମୟ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ବହୁତ ପର୍ଯ୍ୟଟକ ସେଠାକୁ ବୁଲିବାକୁ ଯାଇଥାନ୍ତି। ଆମ ରାଜ୍ୟର ପୁରୀର ସମୁଦ୍ରକୂଳ, ଡୁଡୁମା ଓ ଘାଗରା ଜଳପ୍ରପାତ, ହୀରାକୁଦ ନଦୀବନ୍ଧ, ଅଟ୍ରି ଓ ଦେଉଳଝରି ଭଳି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଦେଖିବାକୁ ଆମ ରାଜ୍ୟ ତଥା ବାହାର ରାଜ୍ୟର ଲୋକମାନେ ବିଭିନ୍ନ ସମୟରେ ଆସିଥାନ୍ତି। ତାପରେ କ'ଣ ଅଛି ନା ତୁମେ ଆମ ରାଜ୍ୟରେ ଦେଖିଥିବା କେତେକ ଦର୍ଶନୀୟ ସ୍ଥାନର ନାମ ଲେଖ। ସେଗୁଡ଼ିକ କେଉଁ ଜିଲ୍ଲାରେ ଅବସ୍ଥିତ ତାହା ତଳେ ଲେଖ। ତାହେଲେ ଦର୍ଶନୀୟ ସ୍ଥାନର ନାମ କ'ଣ ନା କୋଣାର୍କ ଜଗନ୍ନାଥ ମନ୍ଦିର। କେଉଁ ଜିଲ୍ଲାରେ ନା ପୁରୀ ଜିଲ୍ଲା। ତା ତଳକୁ ଲେଖିବା ଶିମିଳିପାଳ ଜୈବମଣ୍ଡଳ। କେଉଁ ଜିଲ୍ଲା ନା ମୟୂରଭଞ୍ଜ ଜିଲ୍ଲାରେ। ଆମ ରାଜ୍ୟର ବହୁତ ଲୋକ କୋଲକାତା, ସୁରଟ, ଗୁଜୁରାଟ, ମୁମ୍ବାଇ ଆଦି ସହରର କଳକାରଖାନାରେ କାମ କରନ୍ତି। ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଆମ ରାଜ୍ୟକୁ କାମ କରିବାକୁ ଆସିଥାନ୍ତି।
ଫଳରେ ଲୋକମାନଙ୍କ ଭିତରେ ମିଳାମିଶା ବଢ଼ି ବନ୍ଧୁତା ସୃଷ୍ଟି ହୁଏ। ସ୍ନେହ, ଆଦର ଓ ସଦ୍ଭାବ ବଢ଼ିଥାଏ। ସେମାନେ ଅନ୍ୟ ରାଜ୍ୟର ପର୍ବପର୍ବାଣୀରେ ମଧ୍ୟ ଯୋଗଦାନ କରିଥାନ୍ତି। ଏହା ଫଳରେ ଲୋକମାନଙ୍କ ଭିତରେ ଏକତା ଓ ସମ୍ପର୍କ ବଢ଼ିଥାଏ। ତାପରେ ଦେଖ କ'ଣ ଅଛି ନା, ତୁମ ପଡ଼ୋଶୀ ବା ବନ୍ଧୁବାନ୍ଧବମାନଙ୍କ ମଧ୍ୟରୁ ଯେଉଁମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଯାଇଛନ୍ତି ଓ ସେମାନେ ସେଠାରେ କ'ଣ ଦେଖିଛନ୍ତି, ତାହାର ଏକ ତାଲିକା କର। ତୁମେ ତ ନିଜେ ଯାଇଥିବ କି ବନ୍ଧୁବାନ୍ଧବ ମଧ୍ୟ ଯାଇଥିବେ, ତ କ'ଣ ଦେଖିଥାଅ? ସ୍ଥାନର ନାମ ଧରାଯାଉ ପାରାଦୀପ। ଦର୍ଶନୀୟ ସ୍ଥାନ କ'ଣ ନା ବନ୍ଦର ଆଉ ଜାହାଜ। ପୁରୀରେ କ'ଣ ନା ଶ୍ରୀ ଜଗନ୍ନାଥ ମନ୍ଦିର, ସମୁଦ୍ରକୂଳ, ବିଭିନ୍ନ ମଠ ଓ ମନ୍ଦିର, ଏଗୁଡ଼ାକ ଦର୍ଶନୀୟ ସ୍ଥାନ ଦେଖିଥାଉ। ତାପରେ କୋଣାର୍କ। କୋଣାର୍କରେ କ'ଣ ନା ସୂର୍ଯ୍ୟ ମନ୍ଦିରରେ ଚିତ୍ରିତ ହୋଇଥିବା ସୂକ୍ଷ୍ମ କାରୁକାର୍ଯ୍ୟ। ଶିମିଳିପାଳ। ଶିମିଳିପାଳରେ କ'ଣ ନା ବ୍ୟାଘ୍ର ଅଭୟାରଣ୍ୟ। ଡୁଡୁମା ଓ ଘାଗରା, ସେଠାରେ କ'ଣ ନା ଜଳପ୍ରପାତ। ଅଟ୍ରି ଓ ଦେଉଳଝରି ଦର୍ଶନୀୟ କ'ଣ ନା ଉଷ୍ଣ ପ୍ରସ୍ରବଣ। ବାପା ମା ଓ ଅଭିଭାବକମାନେ ଆମକୁ ପାଳିପୋଷି ବଡ଼ କରିଥାନ୍ତି। ବଡ଼ କରନ୍ତି ନା ନାହିଁ? ତୁମେ ତ ବଡ଼ ହେଉଛ, ଜାଣିଥିବ। ଆମେ ପାଠ ପଢ଼ି ରୋଜଗାର ପାଇଁ କାମ କରୁ, ଗୁରୁଜନଙ୍କୁ ଭକ୍ତି କରୁ। ଗୁରୁଜନ ତ ଘରେ ଅଛନ୍ତି, ଭକ୍ତି ସମସ୍ତେ କରୁନା ନାହିଁ? କରୁ। ସାନ ଭଉଣୀ ଭାଇ ଭଉଣୀକୁ ଆଦର କରୁ। ପରିବାରର ବୟସ୍କ ଲୋକଙ୍କ ଯତ୍ନ ନେଉ। ଯିଏ ପରିବାରର ବୟସ୍କ ଲୋକ ଅଛନ୍ତି, ତାର ଯତ୍ନ ନେଉ। ଯତ୍ନ ନ ନେଉଥିଲେ ମଧ୍ୟ ଯତ୍ନ ନେବା ନିହାତି ଜରୁରୀ। ଅତିଥିଙ୍କ ସେବା କରୁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରୁ। ଯିଏ ବିପଦରେ ପଡ଼ିଥିବ, ତାକୁ ମଧ୍ୟ ସାହାଯ୍ୟ କରୁ। ସାହାଯ୍ୟ କରିବାଟା ଆମର ଧର୍ମ। ଏ ପ୍ରକାର ଚାଲିଚଳଣି ଆମ ଦେଶର ସବୁ ରାଜ୍ୟରେ ଦେଖିବାକୁ ମିଳେ। ମିଳେ ନା? ଘରେ ଗୁରୁଜନମାନଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବା ଦ୍ୱାରା ଆମ ମନରେ କର୍ମ ପ୍ରତି ସମ୍ମାନ ବଢ଼ିଥାଏ। ତାହେଲେ ଆମ ଘରେ ଯିଏ ଗୁରୁଜନ ଅଛନ୍ତି, ତାଙ୍କୁ ମଧ୍ୟ ଯଦି କାମରେ ସାହାଯ୍ୟ କରିବା, ବହୁତ ଆନନ୍ଦ ମିଳେ, ଖୁସି ମିଳେ ଏବଂ ସେମାନେ ମଧ୍ୟ ଆଶୀର୍ବାଦ କରିଥାନ୍ତି। ସେମାନେ ବହୁତ ଖୁସି ହୋଇଥାନ୍ତି। ତାପରେ ଦେଖ ପିଲାମାନେ, ଗୋଟେ ସାରଣୀ ଅଛି ନା, ତୁମ ଘରେ ଛୁଟି ଦିନରେ କି କି କାମରେ ଗୁରୁଜନଙ୍କୁ ସାହାଯ୍ୟ କର, ତାର ଏକ ତାଲିକା କର। ସାରଣୀଟି ପୂରଣ କରିବା। ତାହେଲେ କାହାକୁ ନା ବାପାଙ୍କୁ କେଉଁ କାମରେ ସାହାଯ୍ୟ କରିଥାଅ ନା ସଉଦାପତ୍ର କିଣା ଓ ବଗିଚା ସଫା କରିବାରେ ସାହାଯ୍ୟ କରିଥାଅ। ମାଆଙ୍କ ପାଇଁ କ'ଣ କାମ ନା ଘର କାମ ଓ ରୋଷେଇରେ ସାହାଯ୍ୟ କରିଥାଉ। ଭାଇ ବା ବଡ଼ କିମ୍ବା ସାନ ହେଇଥାଉ, ପାଠପଢ଼ା ବା ସଫା କରିବାରେ ସାହାଯ୍ୟ କରିଥାଉ। ଭଉଣୀ ବଡ଼ ହେଇଥାନ୍ତୁ କି ସାନ ହେଇଥାନ୍ତୁ, ପାଠ ପଢ଼ିବା ଓ ସଜାଡ଼ିବାରେ ସାହାଯ୍ୟ କରିଥାଉ। ଜେଜେମା, ଜେଜେବାପା କେଉଁ କାମରେ ସାହାଯ୍ୟ କରୁ ନା ସେବା ଶୁଶ୍ରୂଷାରେ ସାହାଯ୍ୟ କରିଥାଉ। ଆଉ ଅନ୍ୟ ସଦସ୍ୟ ଯଦି କେହି ଥାଆନ୍ତି, କେଉଁ କାମରେ ନା ଘର କାମ ଓ ବାହାର କାମରେ ସାହାଯ୍ୟ କରିଥାଉ। ପିଲାମାନେ, ଏଥିରୁ କ'ଣ ଶିଖିଲ କହିଲ ନା ଗୁରୁଜନଙ୍କୁ ତୁମେମାନେ ମଧ୍ୟ ନିଶ୍ଚୟ ସାହାଯ୍ୟ କରୁଥିବ। ତୁମେ ତ ସମସ୍ତେ ସୁନା ପିଲା, ଯଦି ସାହାଯ୍ୟ ନ କରୁଥିବ, ଏବେଠାରୁ ନିଶ୍ଚୟ ସାହାଯ୍ୟ କରିବ, କାହିଁକି ନା ତାଙ୍କ ଆଶୀର୍ବାଦ ମିଳିଲେ ତୁମର ବହୁତ ମଙ୍ଗଳ ହେବ। ଆମ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ଭାଷା, ଖାଦ୍ୟ, ପୋଷାକ, ଚାଲିଚଳନ ଓ ପର୍ବପର୍ବାଣୀରେ ବିଭିନ୍ନତା ସତ୍ତ୍ୱେ କେତେକ ସାମଞ୍ଜସ୍ୟ ଥାଏ। ଏସବୁ ଭାଗବତ ଏକତା ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ତେଣୁ ଲୋକମାନେ ନିଜକୁ ଅନ୍ୟଠାରୁ ଅଲଗା ଭାବନ୍ତି ନାହିଁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ଗୋଟିଏ ରାଜ୍ୟର ଲୋକ ଅନ୍ୟ ଏକ ରାଜ୍ୟରେ ଅତି ଅସୁବିଧାରେ ଚଳିଥାନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଖାଲି ସ୍ଥାନ ପୂରଣ କର। ରାଜ୍ୟ ଅଛି କ'ଣ? ପଞ୍ଜାବ। ମୁଖ୍ୟ ଫସଲ କ'ଣ ହୁଏ ନା ଗହମ। ଆଉ ଆନ୍ଧ୍ରପ୍ରଦେଶରେ କ'ଣ ହୁଏ ନା କଦଳୀ। ଆସାମ ରାଜ୍ୟର କ'ଣ ହୁଏ ମୁଖ୍ୟ ଫସଲ ନା ଚାହା। ଓଡ଼ିଶାର ଧାନ ଚାଷ। ବର୍ତ୍ତମାନ 2 ନମ୍ବର ଦେଖ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ ନମ୍ବର, ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କି କି ସମ୍ବଳ ଯୋଗାଏ? ଏହାର ଉତ୍ତର ହେବ, ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କୋଇଲା, ଲୁହାପଥର, କାଠ, ଆଲୁମିନିୟମ, ବିଦ୍ୟୁତ ଶକ୍ତି ଆଦି ସମ୍ବଳ ଯୋଗାଇଥାଏ। ଖ ନମ୍ବର, ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟଶସ୍ୟର ଭରଣା କିପରି ହୁଏ? ଏହାର ଉତ୍ତର ହେବ, ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟଶସ୍ୟର ଭରଣା କରିବା ପାଇଁ ସେହି ଖାଦ୍ୟଶସ୍ୟ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟରୁ ଆମଦାନୀ କରାଯାଇଥାଏ। ଉଦାହରଣ ସ୍ୱରୂପ ଗହମ ଆମେ ପଞ୍ଜାବରୁ ଆଣିଥାଉ। ଅଙ୍ଗୁର, ସେଓ ଓ କମଳା ପାଇଁ କାଶ୍ମୀର, ଆଳୁ ପଶ୍ଚିମବଙ୍ଗରୁ ଓ କଦଳୀ ଆନ୍ଧ୍ରପ୍ରଦେଶରୁ ଆଣିଥାଉ। 3 ନମ୍ବର ଦେଖ, ତୁମେ ନିମ୍ନଲିଖିତ ଦର୍ଶନୀୟ ସ୍ଥାନ ଦେଖିବାକୁ କେଉଁଠାକୁ ଯିବ, ତୀର ଦ୍ୱାରା ଦର୍ଶାଅ।
କେଉଁଠିକୁ ଯିବା ପ୍ରାକୃତିକ ଦୃଶ୍ୟ ଦେଖିବାକୁ ନା ଜାମ୍ମୁ ଓ କାଶ୍ମୀରକୁ ଯିବା। ଉଷ୍ଣ ପ୍ରସ୍ରବଣ ପାଇଁ ଅଟ୍ରିକୁ ଯିବା। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ତାଳଚେରକୁ ଯିବା ପାଇଁ ପଡ଼ିବ। ଆଲୁମିନିୟମ କାରଖାନା ପାଇଁ ଅନୁଗୁଳକୁ, ଜଳପ୍ରପାତ ପାଇଁ ଘାଗରା। ଆଜି ପାଇଁ ଏତିକି, ଧନ୍ୟବାଦ।